ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆଜି ବିଜୁ ଯୁବ ଓ ଛାତ୍ର ସଂଗଠନକୁ ନେଇ ଏକ କର୍ମଶାଳା ତଥା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନ ତଥା ଯୁବ ବିଜେଡି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ବିଜେଡି ଜିଲ୍ଲା ସଭାପତି ନୀଳମାଧବ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ବିଜେଡି ରାଜ୍ୟ ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ନବୀନ ଓଡ଼ିଶାର ସାରଥୀ ହେବା ପାଇଁ ଛାତ୍ର ଓ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଉଦ୍ଦେଶ୍ୟରେ ଗୁରୁତ୍ୱାରୋପ କରିଥିଲେ। ଯୁବ ବିଜେଡି ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନୂତନ ଭୋଟରଙ୍କ ତାଲିକା ସଂଗ୍ରହ କରିବା, କ୍ରୀଡ଼ା ପଞ୍ଜୀକରଣ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନବୀନ ଓଡ଼ିଶାରେ କେହି ଭୋକିଲା ରହିବେ ନାହିଁ, ଋଣ ଭାରରେ କେହି କଷ୍ଟ ପାଇବେ ନାହିଁ ବୋଲି କହିଛନ୍ତି। ନବୀନ ଓଡ଼ିଶାରେ ଭିତ୍ତିଭୂମି ବିକାଶ ଏବଂ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ସେହିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଗୁଣ୍ଡାରାଜ ଅନ୍ତ ଘଟିବା ସହ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇଥିବା ସେ କହିଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ନବୀନ ଓଡ଼ିଶା ହେଉଛି ସଶକ୍ତ ଓଡ଼ିଶା। 11,000 କୋଟିରୁ କମ୍ ବଜେଟ୍ ଥିବା ରାଜ୍ୟ ଓଡ଼ିଶା ଆଜି ନବୀନଙ୍କ ନେତୃତ୍ୱରେ 2,58,000 କୋଟିରେ ପହଞ୍ଚିଥିବା ସେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ହେବା ପାଇଁ ସେ ଛାତ୍ର ଓ ଯୁବକଙ୍କୁ ଆହ୍ୱାନ ଦେବା ସହ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ 5 ମିନିଟ୍ ସମୟ ଦେବାକୁ ପରାମର୍ଶ ଦେଇଛନ୍ତି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନୂଆ ଭୋଟର ନୂତନ ଓଡ଼ିଶାକୁ ଉପଭୋଗ କରିଛନ୍ତି। ପୁରୁଣା ଓଡ଼ିଶା ବିଷୟରେ ସେମାନଙ୍କୁ ଅବଗତ କରିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ କ୍ୟାମ୍ପସ କମିଟି ମାଧ୍ୟମରେ ଛାତ୍ରଙ୍କୁ କିଭଳି ନବୀନ ଓଡ଼ିଶାର ସାରଥୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ନବୀନଙ୍କ ଦଳର ଜଣେ ସୈନିକ ବିରୋଧୀ ଦଳର ସେନାପତିଙ୍କୁ ପରାଜିତ କରିବାର ସାମର୍ଥ୍ୟ ରଖିଥାଏ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ବିଜେଡି ମହିଳା ଜିଲ୍ଲା ସଭାପତି ବିରଜା ଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ଛାତ୍ର ଓ ଯୁବକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ସମସ୍ତଙ୍କୁ ନମସ୍କାର। ନୟାଗଡ଼ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଦୁର୍ଯ୍ୟୋଧନ ବେହେରା। ଆଜି ଆମ ଓଡ଼ିଶାର ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଯୁବ ଛାତ୍ରର ପରାମର୍ଶଦାତା ପ୍ରଣବ ବଳବନ୍ତ ରାୟ ଏବଂ ଆମ ପ୍ରିୟ ବିଧାୟକ ଅରୁଣ କୁମାର ସାହୁ, ସତ୍ୟନାରାୟଣ ପ୍ରଧାନ, ରମେଶ କୁମାର ବେହେରା ସମସ୍ତେ ଉପସ୍ଥିତ ଥିଲେ ଏବଂ ନୟାଗଡ଼ ଜିଲ୍ଲାର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ବହୁତ ଶୁଭେଚ୍ଛା ଯୁବ ଛାତ୍ର ପ୍ରାୟ 600 700 ପିଲା ଆସି ଏକାଠି ହୋଇଥିଲୁ। ସେମାନଙ୍କର ନବୀନ ପଟ୍ଟନାୟକର ଯେଉଁ ଆଦେଶ ଅଛି, ଯୁବ ଛାତ୍ରମାନେ ଖେଳିବେ, ସେ ଯୁବର ଯେଉଁ ଅନଲାଇନ୍ ସିଷ୍ଟମ କରାହେଇଛି ତାହାକୁ ଆମମାନଙ୍କୁ ଶିକ୍ଷା ଦେଇଥିଲେ କେମିତି କରାଯିବ। ଆଉ ଯେତେ ସବୁ ଖେଳାଳି ଗାଁ ଗାଁରେ ଅଛନ୍ତି, ସମସ୍ତଙ୍କୁ ଏହା ସହିତ ଯୋଡ଼ିବା ପାଇଁ ଆମକୁ ପରାମର୍ଶ ଦେଇଥିଲେ ଏବଂ ଭୋଟର ଲିଷ୍ଟ ଯେଉଁ ଚାଲିଛି ସଂଶୋଧନ, ତାହାକୁ କିପରି ଭାବରେ ଯେତେ ପିଲା ଅଛନ୍ତି 18 ବର୍ଷ ହେଇଛି ସମସ୍ତଙ୍କୁ କିପରି ଯୋଡ଼ିବା ଏବଂ କଲେଜ ମାନଙ୍କରେ ଯୁବ ଛାତ୍ର ସବୁ କେମିତି କ୍ୟାମ୍ପ ଗଠନ ହେଉଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଏହାକୁ ଆମ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିସେମ୍ବର 10 ତାରିଖ ଭିତରେ ତାକୁ କାର୍ଯ୍ୟକ୍ରମ ସାରିବା ପାଇଁ ଆମକୁ ଉପଦେଶ ଦେଇଥିଲେ। ତେଣୁକରି ଏଇ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଛି, ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ସାରଥୀ ମାନେ ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କର ସୁଖ ଦୁଃଖ ଭଲ ମନ୍ଦ କଥା ବୁଝିବୁ ଏବଂ ଯେଉଁ ଡେଭଲପମେଣ୍ଟ କାମ ହେଉଛି ତାହାକୁ ମଧ୍ୟ ତଦାରଖ କରିବୁ, ତାକୁ ମଧ୍ୟ କିପରି କରାଯିବ ତାକୁ ବି ସାହାଯ୍ୟ ସହଯୋଗ କରିବୁ। ହେଲେ ତାହେଲେ ଆମେ ଜାଣିବୁ ଯେ ଆମେ ନବୀନ ଓଡ଼ିଶାର ସାରଥୀ ହେଲୁ।
ନୀଳମାଧବ ପଣ୍ଡା, ବିଜୁ ଛାତ୍ର ଜନତା ଦଳ ନୟାଗଡ଼ ଜିଲ୍ଲା ସଭାପତି। ମାନ୍ୟବର ବିଧାୟକ, ଛାତ୍ର ସଭାପତି ରାଜ୍ୟର ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ଯୁବ ସଭାପତି ବ୍ୟୋମକେଶ ରାୟ ରାଜ୍ୟ, ଆଉ ଆମ ରାଜ୍ୟର ଛାତ୍ର ଓ ଯୁବ ବ୍ୟାପାରର ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ଥିଲେ ଓ ମାନ୍ୟବର ବିଧାୟକ ନୟାଗଡ଼, ମାନ୍ୟବର ବିଧାୟକ ରଣପୁର, ମାନ୍ୟବର ବିଧାୟକ ଦଶପଲ୍ଲା ଉପସ୍ଥିତ ଥିଲେ ଓ ଆମ ନୟାଗଡ଼ ଜିଲ୍ଲାର ଯୁବ ଛାତ୍ର କାର୍ଯ୍ୟକାରୀ ମେମ୍ବର ମାନେ ବି ଥିଲେ ଏଥିରେ। ଏହା ଆମର ହେଇଥିଲା ଯେ କିଭଳି ଯୁବ ଓଡ଼ିଶା ନୂତନ ଓଡ଼ିଶାରେ କିଭଳି ଯୁବ ଛାତ୍ରମାନେ ଯୋଡ଼ି ହେବେ ଓ ଏଥିପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ଅର୍ଥ ରାଶି ରାଜ୍ୟ ସରକାର ଦେଇଛନ୍ତି। କିଭଳି ଯୁବ ଛାତ୍ରମାନେ ଆଗକୁ ଆସିବେ, ସ୍ପୋର୍ଟସ ହେଉ, ସୋସିଆଲ ୱାର୍କ ହେଉ, ଆକ୍ଟିଭିଟିଜ୍ ସବୁ ଏଇ ମାଧ୍ୟମରେ ଯୋଡ଼ି ହେବେ। କଲେଜରେ 5T ମାଧ୍ୟମରେ କଲେଜର ଡେଭଲପ୍ ହେଇଛି। ଆଉ ଖେଳକୁଦ, ସାଂସ୍କୃତିକ ପ୍ରୋଗ୍ରାମ ଏବଂ ସୋସିଆଲ ୱାର୍କରେ କିଭଳି ଆମ ଯୁବ ଛାତ୍ରମାନେ ଆଗକୁ ଆସିପାରିବେ, ସେଇ ପ୍ରତି ଆମ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି ଓ ଆଗକୁ ମଧ୍ୟ ଧ୍ୟାନ ଦେବେ।